ରେ ମୂର୍ଖ ନାଗକୁଳ, ଚିହ୍ନି ପାରିବ ନାହିଁ ତୁମେ ଏ ମାଳତୀ କାନ୍ତିକୁ? ସମ୍ମୁଖେ ଦଣ୍ଡାୟମାନ ପୁଣି କରିବାକୁ ମୋ ସଙ୍ଗେ ସମର। ନ ଫିଟିଲା ମାଟି ନ ବାଟି ନ ଦିଶିଲା ନୟା ନୁହେଁ। ମୂର୍ଖ ପାଷାଣ୍ଡ ସରମା ହୋଇ କଣ୍ଟିରବ ହେବାକୁ ଚେଷ୍ଟା କଲେ ତାର ଫଳ ଠିକ୍ ତୁମରି ପରି ଭୋଗିବାକୁ ହୁଏ। ଯେତେ ବଡ଼ ବଡ଼ ନାଗ ଭେଦା ଭେଦା ହୋଇ ଭାସେ। ଏହୁ ଭୟ ପାଇ ଗଲା ବଳାଇ କହିଲା କାଳିଆ ପାଶେ। ଶୁଣି ଅହିବର ମୋହିଲା ଉଭାରି ସହସ୍ର ଫଣା। ଶୁଣି ଅହିବର ମୋହିଲା ଉଭାରି ସହସ୍ର। ଅହେ ଦ୍ୱିଜ ଗୌର ପ୍ରତିଜ୍ଞା ତୋହର ଏହି ଜାଣିଯିବ ଜଣା। ଅହେ ଦ୍ୱିଜ ଗୌର ପ୍ରତିଜ୍ଞା ତୋହର ଏହି ଜାଣିଯିବ ଜଣା। ହେ ନାଗରାଜ, ବହୁତ ଚେଷ୍ଟା କରି ମଧ୍ୟ ନ ପାରିଲେ ଯଦି ସେ ସାମାନ୍ୟ ଟୋକାକୁ।
ହେ ନାଗରାଜ, ବହୁତ ଚେଷ୍ଟା କରି ମଧ୍ୟ ନ ଜାଣିପାରିଲି ସେ ସାମାନ୍ୟ ଟୋକାକୁ।
କାହାର ଏ ଶାର୍ଦ୍ଦୂଳ ମୁଖେନ୍ଦୁର କରିଅଛି ନାଟ। କେଡ଼େ ଗଲା ପାଜି, କେଡ଼େ ଗଲା ସେ ପାଜି, କାହିଁ ଗଲା ସର୍ପନାଗ କୁଳ, କାହିଁ ସର୍ପେ ନହେ ବିପାତ।
କାହାର ଗାଳି କାହାର ବାରି ଆଗେ ଲଗାଇଲେ ପାଟ।
ନାଗବତୀ।
ହେ ପ୍ରାଣନାଥ, କାହା ପାଇଁ କ୍ରୋଧ ହୋଇ କାହା ଉପରେ କରୁଛ ଗମନ? ବାହାରେ ପ୍ରକାଶ କରି ଛେଡ଼ନ୍ତୁ ମୋ ମନୁ ସଂଶୟ।
କାହିଁକି ମୋର ପଥ କଲ ତୁମେ? ଜାଣିନ ଜାଣିନ ଘୋର ଅନୁକୂଳେ ପଥରତ କରିବା ପ୍ରତିକୂଳ ଅଟେ।
ଶୁଣିଲ ନାଗ ନୃପତି ନାଗ କରିବ ବିବାଦ। ପବନ କଥା କାହାର ଏ ସାହସ?
ଦେଖିବି ତ ଦିବାକର ଆଜି।
ଜଣା ପଡ଼ିଯାଉ ଆଜି କିଏ ଅଟେ ମୂଷା ଆଉ କିଏ ଅଟେ ମାର୍ଜାର। ସହଜେ ଦୁଷ୍ଟ ନାଗ କରିଛ ସମସ୍ତ ଗୁଣରେ ଜାତ ହେ। ଅତ୍ୟନ୍ତ କ୍ରୋଧେ ଶ୍ରୀକୃଷ୍ଣ ପାଦେ କଲା କଦର୍ଶନ ଘାତେ। ପର୍ବତେ କାକର ପତେ ହାଣିଲେ କି ଯାଏ କି ମାତ ହୋଇଲା ଦାସ ଦର୍ଶନ ପଡ଼ିଲା ଲିଏ। ଶହେ ମୁଣ୍ଡରୁ ତାର ଥୋରେ ପଡ଼ିଗଲା ଧାମ ହେ। କହେ ଗୌର ଆରେ ରାମର ବିଧାତା ହେଲା କି ଭାବ ହେ। ଗଗନ କରି
।
ମିଳିଲେ ଶ୍ରୀକୃଷ୍ଣ ପାଶେ, କାଳିକି ଅନାଇ ରୋଷେ, କାଳିକି ଅନାଇ। ଦଣ୍ଡ ଯାଇ ଗଲା କୋଟି ଦଣ୍ଡବତ କାଳିୟ।
ବ୍ରହ୍ମାଣ୍ଡ ନାୟକ, ଶୁଣ ଥରେ ଅଧୀନ ମିଳନ। ପ୍ରତିଦିନ ନାରୀଙ୍କର ନାହିଁ କାହିଁ ଗତି।
ହେ ମୋହନ କର ଅବଧାନ, ଶ୍ରୀଚରଣ ତଳେ ଶରଣ ପଶୁଛୁ, ଦିଅ ବାରେ ପ୍ରତିଦାନ। ହେ ମୋହନ କର ଅବଧାନ। କରେ ଘେନି ଅର୍ଘ୍ୟ ଥାଳି ସର୍ବରାଗ ବାଳି। ନନ୍ଦନନ୍ଦନକୁ ବନ୍ଦାପନା କରି ଉଚ୍ଚେ ଦେଲେ ହୁଳହୁଳି। ମୋହନ କର ଅବଧାନ। ଦୋଷ ଅନୁକ୍ରମେ ସାଥୀ ପାଇଲାଣି ସେଉ। ମଣ୍ଡିବା ମଣ୍ଡିବା ପ୍ରଭୁଙ୍କୁ ଚିତ୍ତ କାବ୍ୟ ନୀତି ରକ୍ଷା ହେଉ। ମୋହନ କର ଅବଧାନ। ପ୍ରଭୁ।
ପ୍ରଭୁ, ଅକ୍ଷର କିରତି ତବ ରକ୍ଷା।
ସହଜେ ସର୍ବଜନମ ଅତି ଜ୍ଞାନ। କାଉଁ ଜାଣିବ ଉତ୍ତମ ମଧ୍ୟମ ଗରଳରେ ପରିପୂର୍ଣ୍ଣ। ହେ ମୋହନ କର ଅବଧାନ। ଅକଳ ଜନ